ଇଏ ହେଉଛି କ'ଣ କହିଲେ ଦେଖିବା, ଅଶୋକ ଫୁଲ। ଦେଖନ୍ତୁ, ଅଶୋକ ଫୁଲ। ଇଏ ଆପଣ ଆମର ଦେଖୁଥିବେ, ଇଏ ହେଉଛି ଅଶୋକ ଗଛ। ଏଇ ଟାଇମରେ, ଏଇ ଦୋଳ ପୂର୍ଣ୍ଣିମା ସମୟରେ ୟାର ଫୁଲ ଆସେ ଗଛରେ, ଆଉ ସବୁ ଠାକୁରଙ୍କ ପାଖରେ ଦିଆଯାଏ। ତ ଅଶୋକ ଗଛ ତ ଆପଣମାନେ ଜାଣିଥିବେ, ଯୋଉ ମା ସୀତା ଯୋଉ ଗଛ ମୂଳେ ବସିଥିଲେ, ରାବଣର ଯୋଉ ଅଶୋକ ବାଟିକାରେ ମା ସୀତା ଅଶୋକ ଗଛ ମୂଳେ ବସିଥିଲେ ନା, ସେ ଦୁଃଖକୁ ନାଶ କରିଥାଏ, ଶୋକକୁ ନାଶ କରିଥାଏ ସେ ଅଶୋକ ଗଛ। ତାର ଫୁଲ ମହାଦେବଙ୍କ ପାଖରେ, ମା ଦୁର୍ଗାଙ୍କ ପାଖରେ, ହନୁମାନଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ, ଯେକୌଣସି ଦେବତାଙ୍କ ପାଖରେ, ଯେକୌଣସି ଦେବତାଙ୍କ ପାଖରେ ଯଦି ଆପଣ ଦେବେ, ଆପଣଙ୍କର ବି ଶୋକର ନାଶ ହେବ, ଦୁଃଖର ନାଶ ହେବ, ଅଶୋକ। ତେଣୁ ଏ ଫୁଲ ଯଦି ଆପଣଙ୍କ ଅଞ୍ଚଳ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ତାକୁ ତୋଳିକି ସଂଗ୍ରହ କରିକି ଆପଣ ନେଇକି ଠାକୁରଙ୍କ ଉପରେ, ଦେବତାଙ୍କ ଉପରେ, ଖାସ କରିକି ମହାଦେବଙ୍କ ଉପରେ ଚଢ଼ାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ।